ଛୁଆଟା କଥା ହିଁ ମାନେ ବେଶୀ ଟିକେ ଖରାପ ଲାଗୁଛି ଆଉ।
ସକାଳୁ ଆରମ୍ଭ କରିକି ସଞ୍ଜ ଯାଏ ମାମି ମାମି ମାମି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଆଜି ପାଗଟା ପୁରା ଥଣ୍ଡା ଥଣ୍ଡା କରୁଛି ସକାଳୁ ସକାଳୁ। ସେ ଉପଲକ୍ଷେ କୁନୁ ଆମର ଉଠିକି ସକାଳୁ ସକାଳୁ ବଡ଼ ବଡ଼ ଝୋଟି ପକାଉଛନ୍ତି। ଆଜି କ'ଣ ହେଲା କୁନୁ, ଝୋଟି ପକାଉଛୁ? ଅକ୍ଷୟ ତୃତୀୟା। ଇସ୍, ଆଉ ଏମାନେ କ'ଣ ତମର ସାଙ୍ଗ ଘୁରି ବୁଲୁଛନ୍ତି ଯେ?
ବୁଲୁଛନ୍ତି ଗାଡ଼ି।
ବାବା, ଏଡ଼େ ବଡ଼ ପଦ୍ମ ଫୁଲ ମୁଁ କେବେ ଦେଖିନଥିଲି। ଯାହା ଆମ ଘରେ ମୁଁ ଫାଇନାଲ୍ ଦେଖିଲି ଏତେ ବଡ଼ ବଡ଼ ପଦ୍ମ ଫୁଲ। ସେ ମୋ ନାଁ ଲେଖିଦେବ ଭିତରେ, ମୋ ନାଁ ଲେଖିଦେବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମର ସକାଳୁ ସକାଳୁ ଷ୍ଟାର୍ଟ ହେଇଯାଉଛି କୁନୁଙ୍କର ଝୋଟି ଦିଆରୁ। ତ ମ୍ୟାଡ଼ାମ୍, ଟିକେ ଭିଡ଼ିଓଟି ଷ୍ଟାର୍ଟ କରିଦିଅ।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ କରି ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ତ କ'ଣ ଗୋଟେ କୁନୁ ହଠାତ୍ ଗାଧେଇ ସାରିକି ପ୍ରସ୍ତୁତ କରୁଛନ୍ତି। ଦି ସମତିକୁ କୁଆଡ଼େ ପଠେଇବା ଚକ୍କର ଅଛନ୍ତି ଆମର ମ୍ୟାଡ଼ାମ୍।
ମୁଁ ଆଜି ଅକ୍ଷୟ ତୃତୀୟା ତ ବିଲକୁ ଯିବି।
ଆଚ୍ଛା, ମା ନାହିଁ, ନହେଲେ ଟିକେ ତମକୁ ସୁବିଧା ହେଇଥାନ୍ତା ଆଉ।
ହଁ, ମା ନାହାନ୍ତି, କ'ଣ କରିବା ଆଉ?
ତମ ଶାଶୁ କୁଆଡ଼େ ପଠେଇଦେଲ?
ମା ଯାଇଛନ୍ତି ବାପା ଘର। ମା ଥିଲେ ଏତେବେଳକୁ ସରନ୍ତାଣି।
ସବୁ ରୁଲ ରେଗୁଲେସନ ତମେ ଜାଣିଛ ବୋଧେ?
କିଛି କିଛି, ବାକି ବାପା ଅଛନ୍ତି।
ଚାଲୁନ ତମେ ବି।
ଏଇ ପୂର୍ବ ଥରକ
ଆରେ ମା ନାହିଁ, ଗତ ଥର ମା ବାପା ଯାଇଥିଲେ, ଏଥର ତମେ ଚାଲୁନ। ବାପା କଥା କହିବେନି, ସଲାଟା ମୁହଁରେ ମାରିଦେବା ନାକି? ଆଜି ବାପା ଆଉ କୁନୁ ପୁରା ଗୋଟେ ଗେଟଅପ୍ରେ ଧଳା ଧଳା। ସେ ବାପା ଧରିବେ।
ବାକି ତମେ କୋଦାଳ ଧରିବ, ବାପା ପାନ ପାନ ଧରିବେ।
ସେ ବାପା ଯିବେ କି?
ଶଙ୍ଖ ପକେଇବେ।
ସେ ବାପା ଯିବେ କି?
ହଁ, ଯିବେ, ବାପା ଯିବେ କହିଛି ଯେ।
ଆଚ୍ଛା, ଚାଲ।
ବାପା, ବାପା ଆସ।
ତ ବାପା ଆମର ଆଗେ ଆଗେ ଚାଲିଛନ୍ତି, ସେପଟେ କୁନୁ ଆମର ଶଙ୍ଖ ଫୁଙ୍କୁଛନ୍ତି। ଦେଖନ୍ତୁ, ପଛେ ପଛେ ବାପା ବି ଆସୁଛନ୍ତି। ଯାଜପୁର ବାପା, ଏପଟେ ବାପା। ତ ଫାଇନାଲି ଆମ ବିଲ ପହଞ୍ଚିଗଲୁ। ତ ଫାଇନାଲି ଆମର ପୂଜା ସରିଗଲା ଆଉ ଦି ବାପା ଆମର ଯାଉଛନ୍ତି। ବାପା ମାନେ ତ ଘରକୁ ପହଞ୍ଚିଗଲେ। ଆଉ ଦେଖନ୍ତୁ ବାଡ଼ିରେ କେମିତି କ'ଣ ଡେଲି ଡେଲି ଆମର ବୋଇତାଳୁ ଫୁଲ ଫୁଟୁଛି। ତ କୁନୁକୁ କାହିଁ ମୁଁ ଅପେକ୍ଷା କରିବି, ମୁଁ ନିଜେ ହିଁ ନେଇଯାଏ। ଦେଖିବା, ଦୁଇଟା ଗୋଟେ ଗୋଟେ ରହିଲା। ସବୁଦିନ କୁନୁ ଆଉ ଗୁଡଲି ଆସନ୍ତି ତୋଳିବାକୁ, ଆଜି ମୁଁ ହିଁ ନେଇଯାଉଛି। ଆଉ ଆଜି ଟିକେ ଯେହେତୁ ସେ ଟିକେ ବିଜି ଅଛନ୍ତି, ତ ନେଇଯିବା। ଏତିକି ରହିଲା, ଆଉ ଗୋଟେ ସେପଟେ ଅଛି। ଡେଲି ଡେଲି କିଛି ନା କିଛି ମିଳିଯାଉଛି। ଆଉ ଏହାର ଚକୁଳିଟା ନା ବହୁତ ହି ବଢ଼ିଆ ଲାଗେ। ଏଠି ଗୋଟେ ରହିଲା ଗୋଟେ। ଫାଇନାଲି ଦେଖନ୍ତୁ, ଏତିକି ମିଳିଲା। ଶୁଣ ନା।
ବହୁତ ବହୁତ ଧନ୍ୟବାଦ ତୁମକୁ। ମୁଁ କହିଲି ନିଆଁ ପାଣି ଧୋଇବେ ବୋଲି। ଆଁ ଅଇଁଠା ଅଇଁଠା ସବୁ ଖାଇଛନ୍ତି, ସେ ପାଣି ଆସି ବୁଡ଼େଇ ଦେଲେ ହାତ। ଯିବ ଯାଅ ସିଆଡ଼େ, ନେଇପାରିବନି ମୁଁ ତାକୁ। ବୁଦ୍ଧି ବିବେକ ବୋଲି କିଛି ନାହିଁ ୟାଙ୍କର। ଏଥିରେ କାହିଁ ଅଇଁଠା ହାତ ତମେ ବୁଡ଼େଇବ?
ତମକୁ ହଇରାଣ କରିବା ପାଇଁ ବୁଦ୍ଧି ତ ସେତିକି ଅଛି ନା ଯେ ମାଇଁକୁ ମୁଁ ହଇରାଣ କରିବି। ମାଇଁକୁ ନ ହଇରାଣ କଲେ ତ ଭାତ ହଜମ କେମିତି ହବ? କୁତୁଲ କୁତୁଲ।
ଆଉ ପାଣି ବୁଡ଼େଇବୁନି ଏଥିରେ, ନହେଲେ ଖାଇବ ମୁଠାର ଖୋବା।
ଖବା ମା, ମାଇଁ କେମିତି ଯେମିତି ଖବା କେମିତି? ଆଚ୍ଛା। ସେ ତମକୁ ହଇରାଣ କରିବାକୁ ହିଁ ସେ ଜନ୍ମ ନେଇଛି ବୋଧେ।
କଣ? ହୋ ବାବା, ମନେ ଅଛି।
କୋଉଥିରେ ନେଇଥିଲା ବୋଲି? ଆଚ୍ଛା, ସେଇ ଥାଳିଟାରେ। ସେଇ ଜିନିଷଟା ମନେ ଅଛି ତାର? ହେ ଭଗବାନ! ହଁ, ସେଠି ପଶିଯାଅ ତୁମେ।
ସେ ତଳେ ହୋଲି ଥିଲା, ଆଉ ନାହିଁ। ସେ ଉଠି ହୋଲି ହୋଲି ସରିଯାଇଛି, ତମେ ନେଇଯାଇଛ ହୋଲି।
ସେଟା ବି ତାର ମନେ ଅଛି ଦେଖ। ଆଉ ଛୁଆ କଣଟା ଭୁଲିବ? ଦେଖନ୍ତୁ, ଫାଇନାଲି କୁନୁ ଆମର ପୂଜା କରି ଯାଇଛନ୍ତି। ତାଙ୍କର ନୂଆ ସାଙ୍ଗ ପାଞ୍ଚଟା ଆସିଛନ୍ତି, ତାଙ୍କର ଇଏ ହୋଇଛନ୍ତି।
କିଏ?
ଗୁଲି ମା ଡାକି ଦେଇକି ପଳେଇ ଆସିଛନ୍ତି ଆଉ।
ଗିଲି ମାମା?
ହଁ, ତମର ସାଙ୍ଗ କରିକି ଯାଉଛନ୍ତି ସେ। ଆଉ ଏଇ ଗୁଡଲି ହିଁ ଆକ୍ଚୁଆଲି ଡାକିକି ନେଇ ପଳେଇ ଆସିଛି ଏ ଘରକୁ, ଜାଣିଛ ନା? ଡେଲି ଦେଖିବୁ ଯେ ସକାଳୁ ସେ ଭାବିକି ପଳେଇ ଆସିଲା। ଆଉ ଗୁଡୁଲି ମା, ତମେ ନେଇକି ପଳେଇ ଆସିଛ ନା ବିଲିଗୁଡ଼ାକୁ? ଦେଖ ଦେଖ, ତମେ କୋଉଠି ଅଛନ୍ତି ଦେଖ। କୁନୁ ଏପଟେ ଡାଇଁକି ଭୋଗ ଖାଇଯିବେ ଦେଖିକି।
ହଁ, ଏ ଚଉରା ଉପରକୁ ଚଢି ଯାଉଛନ୍ତି ଆଉ।
ହଁ, ହାଡ଼େ ଉପରେ ଚଢିଗଲା ପା, ଏଠି ଦେଖୁନ।
ଚିତା ମୁଁ ପକଉଛି, ସେ ତାକୁ ବି ଚାଟିକି ଖାଇ ଦଉଛନ୍ତି।
ଏ ଛୋଟିଆଟା କାଲି ଗାଧେଇ ଦେଇଛି। ଏଇ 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 ଦେଖ, ସବୁଠୁ ଛୋଟିଆଟା।
ଆଁ?
କାହାକୁ?
ନାଇଁ, ଏମିତି ଝିଣ୍ଟି ଦେଇଥିଲି କାହାକୁ?
ପାଣି ଝିଣ୍ଟି ଦେଇଥିଲ ଯୋଉ ବିଲେଇକୁ।
ହଁ, ତମର ସବୁ ମନେ ଅଛି, ପାଠକୁ ଛାଡ଼ିଦେଇକି ବାକି ସବୁ ଠିକ ମନେ ରଖିଛ ନା? କଣ କରିବ ତମେ? ଆଉ ଫୁଲ କୋଉଠୁ ଆଣିଲ? ଫୁଲ ପାଇଁ ପୂଜା କରିବା ପାଇଁ ସିଏ ଫୁଲ ନେଇକି ଚାଲି ଯାଇଛନ୍ତି ଇଏ ଖେଳିବା ପାଇଁ।
ସେ ସେ ବି ସେଠି ପୂଜା କରୁଛି ବା।
ସେ ଖାଲି ଖୋବା ଖାଇବେ ମୋ ଠାରୁ, ଆଉ ନହେଲେ କିଛି ନୁହେଁ।
ଖବାଟା କେମିତି ଦିଆଯାଏ ମା? ଖବାଟା କେମିତି ଦିଆଯାଏ? ଜୋରସେ କହୁନୁ, ଏପଟେ ବୋଲ କହ।
ଆପଣ ଦେଖ, ଆମେ ଏଇଠି ଜମୁଛି ଫୁଲ ଆମେ ଦଉଛୁ ଏଇଠି। ଆମେ ଏଇଠି ଜମୁଛି, ଆମେ ଏଇଠି ଜମୁଛି ଆମେ ଏଇଠି ରଖିଛୁ, ଆମେ ଏଇଠି ଜମୁ ଏଇଠି ଏଇଠି ଫୁଲ ବନେଇଦେବୁ। ଆମେ ଆପଣ ଦେଖ, ଆମେ ଏଇଠି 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 ତୁଳିଦେବୁ। ଆପଣ ଦେଖ।
ସେ କଣ କହିଲେ ଜାଣିଛ? ମାଇଁ ସେଠି ଅଛନ୍ତି, ମୁଁ ଏଠି ଅଛି।
ଫୁଲ ଦେଇଛ ତୁଳି।
ମୁଣ୍ଡିଆ ମାର, ମୁଣ୍ଡିଆ ମାର। ମାଇଁ ମା, ମାଇଁ ଦେଖି, ମାଇଁ ତାଙ୍କର ପୂଜା କରୁ, ତୁ କର। ତମ ଭାଣିଜି ଏମିତି ସେମିତି ଭାଣିଜି ନୁହଁ, ବୁଝିଲ? ହେଇଗଲା। ହେ, ଆଉ ନାହିଁ। ତ ଦେଖନ୍ତୁ, ଦି ବାପା ଆମର ବାହାରିଗଲେ। ତ କୁଆଡ଼େ କ'ଣ ଯାଉଛନ୍ତି କୁନୁ ଆମର କହିବେ।
ତ ବାପା ଆଉ ଦି ବାପା ବର୍ତ୍ତମାନ ଯାଉଛନ୍ତି, ଯେଉଁ ମନ୍ଦିର ପ୍ରତିଷ୍ଠା ହେଉଥିଲା, ମାଇଁ ଡାକିଛନ୍ତି, ଯାଉଛନ୍ତି। ବାପା ତ ମନା କରିଥିଲେ ଯିବେନି ବୋଲି, ବହୁତ ବାଧ୍ୟରେ ଯାଇକି ବର୍ତ୍ତମାନ ବାହାରିକି ଯାଉଛନ୍ତି।
ଚାଲ।
ବାପା ବ୍ୟାଗ୍ ନେଲେ? ତ ଫାଇନାଲି ସମସ୍ତେ ଦୋକାନ ବାହାରିଲେ ବାପାଙ୍କ।
ବାପାର ବହୁତ ଇଚ୍ଛା ଅଛି ବୁଲେଇବାକୁ ବାପାକୁ।
ହଁ, ବାପା ଯେହେତୁ ଆମର ସୁପରମ୍ୟାନ୍, ସେ ସମସ୍ତଙ୍କୁ ବୁଲିବାକୁ ବହୁତ ତାଙ୍କର ଖୁସି, କୌଣସି ମନ ଦୁଃଖ ନାହିଁ ତାଙ୍କର। ଆଜି ବୋଲି କିଏ କହିବ କିଏ ଆଣ୍ଟି ଘରୁ ଯିବ?
ବହୁତ କଷ୍ଟରେ କାନ୍ଦଟାକୁ ଅଟକେଇଲା, ଆଖି ପୋଛିଦେଲା। ଦେଖିଲା ତା ଆଖିରେ ଲୁହ ଦେଖିଲା? କାନ୍ଦ ଲାଗୁଛି ମା, ପଳେଇବ ଯେ।
ବାଡ଼ିକି ଯିବାନି? ତମ ବାଡ଼ିକି ଯିବା, ପାହାଡ଼ ଦେଖିବା, କନ୍ଦି ବୁଡ଼ି ଦେଖିବା, ରିଲ୍ସ ବନେଇବା। ତୁମେ କାହିଁ ଯାଉଛ? ନା।
କହିବି।
ନା।
କହିବି।
ସେଠି କିଏ ଅଛି ଯିବ?
ବାପା ମତେ ଶୁଣିନା।
ବାପା ଅଛନ୍ତି, ଆଉ ତମକୁ ମୋ କଥା ମନେ ପଡ଼ିବନି?
ଦାଦୁ ନେଇ ଆସିବେ ମତେ।
କୋଉଦିନ ଆସିବ?
ଦାଦୁ ଆଣି ଆସିବେ।
କୋଉଦିନ ଆସିବ ତୁମେ?
ଦାଦୁ ନେଇ ପଠେଇ ଆସିବେ।
ଦାଦୁକୁ ପଠେଇଦବ, ନେଇ ଆସିବେ।
ମୋର ଫୋନଟା ଦେ।
ମୁଁ ଫୋନ କରିବ।
ଦେଖିଲା।
ଆଉ ତମକୁ କିଏ ଦୋକାନ ନେଇଯିବ? ଆଇସ୍କ୍ରିମ୍ କିଏ ଆଣିଦବ ତମ ପାଇଁ? ତମେ ଯାଉଛ ଯେ? ହଁ, ତମ ବାପାଙ୍କୁ ଫୋନ କରି ମନା କରିଦବ, ବାପା ଆସନା ବୋଲି କହିଦବ।
ସେ ଇମୋସନାଲ ହେଇଯିବ ସିନା, ସେଥିପାଇଁ ସେ ମାନେ କଥା ହେବାକୁ ଚାହୁଁନି। ମୋ ସାମ୍ନାରେ ପୁରା କାନ୍ଦିଲା ବା, କିନ୍ତୁ ପଛିଦେଲା ଲାଷ୍ଟ ତମକୁ ଦେଖା ଦେଖୁ ତମେ ଦେଖିଲନି।
ଫ୍ରୁଟି ପଡ଼ିଛି ତୁମର ଏଠି, ଆଉ ଯୋଉ ପାଇପଟାକୁ ବୋତଲ ରଖି ପାଣି ପିଉଛ। ଏତେ ଆଇଡିଆ ତୁମର କୋଉଠୁ ଆସୁଛି? ଆଁ, ଏତିକି ଏଇଟା ମୋର ବି ନଥିଲା ଛୁଆ ବେଳେ, ଯେତିକି ଏଇଟା ତମର ଅଛି। ଉଫ୍। ଛୋଟ ଛୁଆ ହେଲେ କଣ ହବ, ବୁଦ୍ଧି ବହୁତ ଅଛି। ମୁଁ ଭାବୁଛି ମୋ ଛୁଆ ବେଳେ ବି ଏତେ ବୁଦ୍ଧି ହେଇନଥିବ ଯେତିକି ବୁଦ୍ଧି ଆମ ଗୁଡୁଲି ମାଙ୍କର ବର୍ତ୍ତମାନ ହେଇଛି। ଫୋନ୍ ଟିପିବା ଠାରୁ ଆରମ୍ଭ କରିକି ଝଗଡ଼ା କରିବା ତକ୍, ଆଉ ଏସବୁ ନୂଆ ନୂଆ ଭେରାଇଟି ସବୁ ଉଦ୍ଭାବନ କରୁଛନ୍ତି। ଦେଖନ୍ତୁ, ସଜା ହେଇକି ପୁରା ରେଡି ଅଛନ୍ତି ଆମ ଠୁଡ଼କି। ଯାଅ ତମେ, ଆଉ ମାଇଁ ମାଇଁ ବୋଲି କାହାକୁ ଡାକିବ ତମେ ସେଠି? ଆଁ ଗୁଡୁଲି, ଆମର ତ ଏଠି ଆଉ ଗୋଟେ କୁନି ଗୁଡୁଲି ଅଛି, ଆମେ ତାଙ୍କୁ ଡାକିବୁ। ମୁଁ ତାଙ୍କୁ ଡାକିବି, ତାଙ୍କୁ ଗେଲ କରିବି, ତାଙ୍କ ପାଇଁ ତାଙ୍କୁ ବୁଲେଇ ବୁଲେଇ ଖୁଆଇଦେବି। ତମକୁ କିଏ ଡାକିବ? ତମେ ତ ପଳେଇବ ନା ସିଆଡ଼େ, ତମେ କାହାକୁ ମାଇଁ ମାଇଁ ବୋଲି ଡାକିବ? ତମର ସେ ଆଁ?
ଆସିବେ। ଆସିବେ।
ଆଉ ଥରେ ଆସିବ? ମୁଁ ଆଉ ଗୋଟେ ଗୁଡୁଲିଙ୍କୁ ନେଇ ଆସିବି, ତମେ ଯାଅ, ତମେ ଗୁହାଳ ଟାଙ୍ଗିରେ ରୁହ, ମୁଁ ଆଉ ଗୋଟେ ଗୁଡୁଲି ଆଣିବି।
ଦାଦୁ ନେଇ ଆସିବେ।
ଆଉ ତମେ ଯାଉଛ କଣ ପାଇଁ? ଯଦି ଦାଦୁ ନେଇ ଆସିବେ, ଯାଉଛ କାହିଁକି? ଚଟମଟି ପାରିକି ବସ ଭଲସେ। ସେ ବାଘ ଆଉ ସିଂହ ମୋର ଦିଅ, ମୁଁ ମୋ ଗୁଡୁଲିଙ୍କୁ ଦେବି। ମୋ ଗୁଡୁଲି ଆଉ ଗୋଟେ ଗୁଡୁଲି ଆଣିବି, ତାଙ୍କୁ ଦେବି ସେଇଟା। ଦିଅ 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 ଦିଅ। ଇଏ କଣ ପାନିଆ ସବୁ ଫୋପାଡୁଛ? ଦିଅ ମୋ ବାଘ ଇଏ ଦିଅ। ମା ଫୁଙ୍ଗନା ହାତକୁ ଦିଅ। ଦିଅ, ଫ୍ରୁଟି ପିଇଦେବି, ଦିଅ। ଅଛି ସେଥିରେ ଫ୍ରୁଟି। ବହୁତ ଚାଲାକ ଅଛି ବୋଲି କହିଲା ବେଳକୁ ନିଜେ ପିଇ ଦଉଛନ୍ତି। କୋଉଠି ଯିବ ତୁମେ? କୋଉଠି ପଳେଇମ? ତମ ଘର କୋଉଠି?
ଅଛି।
ହଁ, ଏଠି କୋଉଠି?
ଠିକ ଅଛି।
ହଁ।
ଏଠି ଅଛି।
ହୁଁ, ତାଙ୍କର ସେଇଠି ସେଠି ସେ ପଳେଇବେ।
ହଁ, ଇଏ ଆଗେ ଫୋନ କରିଦେଲା, ସେ ଗୁଲିକି ନେଇଯିବ ନା।
ଦୁଆର ଅଛି।
ହଁ।
ଗୁଲି, ଗୁଲି ମା, ଭିଡ଼ିଓ କଲ୍ କରବା। ହଁ ଗୁଲି, ଟାଟା।
ଏ ଗୁଡୁଲି, ଆମେ ତାକୁ ଦିଅ। ସକାଳୁ ଆରମ୍ଭ କରିକି ସନ୍ଧ୍ୟା ଯାଏ ମାଇଁ ମାଇଁ ମାଇଁ। ସିଏ ଛୁଆ କଣ ଜାଣିପାରୁଛନ୍ତି? ଏ ଘର ପୁରା ଫାଙ୍କା ଫାଙ୍କା ଲାଗିବ।
ବସିଥିବ ନା କିଛି କଣ କରିବ? ହଁ।
କହିବି କଣ କରିବା?
ହୁଁ? ଭାଣିଜି ପଳେଇଲେ ତ ମନ ପୁରା ଦୁଃଖ ନା?
ଏଇ ମୁଁ ଧାନ ପାଛୁରୁଥିଲି ନା, ଧାନ ବାଛୁଥିଲି, ସେ ବି ଆସିକି ଧାନ ବାଛୁଥିଲେ। ବାଛନ୍ତୁ ନ ବାଛନ୍ତୁ, ବସିକି ଖେଳିବେ ଟିକେ ଚାଉଳରେ।
ଆଉ ପୁରା ଦୁଃଖ ଲାଗୁଛି ନା? ଆଉ କଣ କରିବା, ସେ ତ ଯିବ ତା ଘରକୁ। ଆଉ ଆସିଥିଲା ଅଳ୍ପ ଦିନ ପାଇଁ, ରହିଗଲା 2 ଦିନ। ଆଉ ସେ ବି କାନ୍ଦୁଛି ଗାଡ଼ିରେ ବସିକି, ମାନେ ଜାଣିପାରୁନି ସେ ଦୁଃଖଟା।
ସେ ଘରଟା ଖାଲି ଫାଙ୍କା ଫାଙ୍କା ଲାଗିବ। ସକାଳୁ ଉଠିଲେ ମାଇଁ ମାଇଁ ମାଇଁ, ମୋତେ ଖୁଆଇ ଦିଅ ମାଇଁ, ଏଇଟା କରିଦିଅ ମାଇଁ, ସେଟା କରିଦିଅ।
ମନେ ପଡ଼ିବ କିଛି ଦିନ। ଆଉ ସେ ଯାଇକି ପାଖାପାଖି 8-10 ଦିନ ଲାଗିବ। 8-10 ଦିନ ଗଲା ପରେ ଯାଇକି ଆମକୁ ଟିକେ ଠିକ ଲାଗିବ, ନହେଲେ ପୁରା ଖାଁ ଖାଁ ଲାଗୁଛି। ମା ବି ନାହିଁ। ମା ମାନେ ମା ଯୋଉଠିକି ଯାଇଛି, ସେମାନେ ବି ସେଠିକି ଯାଉଛନ୍ତି। 2 ଦିନ ପରେ ତାପରେ ସେମାନେ ଘରକୁ ଯିବେ। ଆଉ ଯିବା ଶୁକ୍ରବାର ଦେଖା କରିବାକୁ ତାଙ୍କୁ। ହେଲା, ଛକରେ ଥିବ ଜିନିଷ ଗୁଡ଼ା ତ ସବୁ ଅଛି। ଚପଲ ଫପଲ କିଛି ନେଇନି ସେ। ଆରେ ସେ ନର୍ମାଲ ଚପଲ ଦିଟା ନେଇକି ଯାଇଥିଲେ ହେଇଥାନ୍ତା ନା, ସେଠି ସେ ଇଏ କରିବ। ନେଇଛି କି ନା? ଖାଲି ଜୋତା ଗୋଟା ପିନ୍ଧିକି ଯାଇଛି।
ଠିକ ନେଇଥିବେ ଯଦି କାନ୍ଥ ଉପରେ ଥିଲା ଗୁଡ଼ା।
ଛୁରୀ ଗୋଟେ ରଖିକି ଯାଇଛି ଦେଖ। କିଛି ଦେଇନ? ଫଳ ଫଳ କିଛି ଦେଲନି ତାକୁ?
ସେ ତରତର ହେଇକି ପଳେଇଲେ ନା।
ଝିମକି ଦେଇନ କିଛି?
ନା।
କିଛି ବି ଦେଇନ?
କିଛି ଦେଇନି।
ଦେଇଥାନ୍ତ ନା, ସେ ଖାଇଥାନ୍ତା ସେଠି।
ମୁଁ ତୁମକୁ କହିଥିଲି ଆଉ ଦେବି ବୋଲି, ତୁମେ ମନା କଲ।
ଫଳ ଗୁଲି ପାଇଁ ଦେଇଥାନ୍ତ ନା। ହଉ ଛାଡ଼, ପରଦିନ ଦେଇଦେବା ଆଉ।
ଶୁକ୍ରବାର ଦିନ ନା, ହଠାତ୍ ରାଧୁ ଆସିଲେ ନା ସେପଟେ, ତାପରେ ମୁଁ ସେପଟେ ରହିଗଲି। ତାପରେ ତାଙ୍କୁ ଡାକିଲା ବେଳକୁ ଇଏ ବାହାରି ପଳେଇଲେ, ସେଇଥିପାଇଁ ଦେଇପାରିଲିନି। ଶୁକ୍ରବାର ଦିନ ଦେବ ଏକା ସାଙ୍ଗରେ।
ତ ଦେଖନ୍ତୁ, ଟାଇମ୍ ହେଇଛି ବର୍ତ୍ତମାନ 11:15। ମନ ଜମା ଭଲ ଲାଗୁନି, ମାନେ କାନ୍ଦ କାନ୍ଦ ପୁରା ଲାଗୁଛି। କୁନା ଏଠି ବସିକି କାନ୍ଦୁଛନ୍ତି ପୁରା। ଆଉ ସେ ଆମର ଗୋଟେ ବେଳେ ଭିଡ଼ିଓ ଛାଡ଼ିବାର ଅଛି, ତାକୁ ଏଡ଼ିଟ୍ ବି କରୁନାହାନ୍ତି। ଏମିତି ଲାଗୁଛି ଯେ ମାନେ ଏପଟେ କୋଉଠି ଅଛି, ଏଭଳିଆ ଲାଗୁଛି ନା?
ଏଇଠି କୁଆଡ଼େ ଯାଇଛନ୍ତି ଭଳିଆ ଲାଗୁଛି।
ଏ ଜମି ପଳେଇଲେ ତାକୁ ଚାରଣାର ମନେ ପଡୁନି। ଏ ଛୁଆଟା କଥା ହିଁ ମାନେ ବେଶୀ ଟିକେ ଖରାପ ଲାଗୁଛି। ଆଉ କେତେ ଦିନ ରହିଲା? 3 ମାସ ପାଖାପାଖି ରହିଲା ନା?
ମୁଁ ହିସାବ କରିନି।
ଆସିଥିଲା ଫେବୃଆରୀ ପାଖାପାଖି ଆସିଥିଲା ସେ, ଜାନୁଆରୀ ହିଁ ଆସିଥିଲା, ଜାନୁଆରୀ ଲାଷ୍ଟ ଆଡ଼କୁ।
ଲାଗୁଛି ମତେ ତ ଏଇ କାଲି ଆସିଥିଲେ।
ହଁ, ସେଇଭଳିଆ ଲାଗୁଛି। ଆଗରୁ ହିଁ ଜଣା ପଡୁଥିଲା ମାନେ ଗଲେ କେମିତି ଲାଗିବ ତାର। ଏତେ ମାନେ ଏତେ ମିଶି ଯାଇଥିଲା, ଏତେ ମିଶି ଯାଇଥିଲା। ତା ମାଇ ଛଡା ତ ତା ମାକୁ, ତା ମାଠୁ ଖାଲି ବାସ୍ ତା ସାଙ୍ଗେ ଶୁଏ ଯାହା, ଆଉ ଦିନ ସାରା ତା ମାଇ ପାଖରେ।
ଆଜି ଲାଷ୍ଟ ଟାଇମ୍ ପାଇଁ ହଇରାଣ କରିଦେଇକି ଗଲେ।
ହଁ, ପାଣି ଢାଳିକି ପୁରା ଘର ବନ୍ୟା କରିକି ଯାଇଛି। ଏ ତାର ଘଡା ଫଡା ପଡିଛି, ନେଲାନି କି?
ଦେଇନାହାନ୍ତି କିଛି, ତ ଶୁକ୍ରବାର ଦିନ ଦେଇଦେବେ।
ହଁ, ଏଗୁଡ଼ା ଆକ୍ଚୁଆଲି ସେମାନେ ଯାଉଛନ୍ତି ଗୋଟେ ଜାଗାକୁ, ସେମାନେ ଘରକୁ ଯାଇନାହାନ୍ତି। ତ ଏଗୁଡ଼ା ମୁଁ ଅଧା ରାସ୍ତା ପହଞ୍ଚେଇଦେବି, ଗଲାବେଳେ ସେମାନେ ନେଇକି ପଳେଇବେ। ଆଉ ବାକି ସବୁ ଖେଳଣା ପ୍ୟାକ୍ କରିଦେବୁ, ତା ନେଇକି ଯିବ ସେ। ଆଉ ମାନେ ଏଗୁଡ଼ା ଦେଖିଲେ ଲାଗୁଛି ଯେ ଅଛି ନା, ଏଗୁଡ଼ା ନେଇଗଲେ ତ ଆହୁରି ଅଲଗା ଲାଗିବ ପୁରା। ଆଉ ମୁଁ କହିଲି ଆଉ ଆସିବୁ ନା ବେଳେ କହୁଛି ଆଉ ଦାଦୁକୁ ପଠେଇଦେବୁ, ମୁଁ ପଳେଇ ଆସିବି ମାଆକୁ ଛାଡ଼ିକି। ସେ ଆଉ ଜାଣିଛି ନା ତା ମାକୁ ଛାଡ଼ିକି ସେ ରହିପାରିବ?
ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଯଦି ତୁମେ ତମ ମାଆଙ୍କୁ ଛାଡ଼ିକି ପଳେଇ ସେବେ ଯାଉଛ କଣ ପାଇଁ? ନା ମୁଁ ଯିବି। କଣ ପାଇଁ? ନା ବାପା ମୋତେ ଖୋଜେ।
ଆଚ୍ଛା, ତ ଦେଖନ୍ତୁ, ଫ୍ରୁଟି ଅଧା ପିଇକି ଛାଡ଼ି ଛଡ଼ାଇକି ପଳେଇଛି। ବୋଟଲରେ ତାର ପାଇପ୍ ଗୋଳେଇ ଦେଇଛି ଭିତରେ। ନହେଲେ ନେଇଯାଇଥାନ୍ତା ବୋଧେ ୟାକୁ ନା?
ହଁ।
ସେଇ ମୁଁ ଗାଧଉଥିଲି ଗୋଟେ ବୋଧେ ଏଇଠି କହିବାକୁ ଯାଇଥିଲା ସେ।
ହଁ।
ହେଁ?
ମାମୁଁ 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 ବୋଲି ଡାକୁଥିଲେ।
ହଁ।
ଏମିତି ହାତ ପୁରଉଥିଲେ, ପଶିଲାନି ହାତ। ତାଙ୍କର ଗୋଟିଏ ଗୁଣ ଅଛି କହିବ, ତାଙ୍କର ଏତେ ସାରା ଗୁଣ ଅଛି, ଯେତେ କହିଲେ ସେତେ ମନେ ପଡୁଥିବ। ତାଙ୍କ ଖେଳନା ଇଚ୍ଛା ଦେଇ ପଳେଇଛନ୍ତି।
ଏ ସବୁ ପ୍ୟାକ୍ କରିଦବ, ଦି ଜଣ ଯିବା ଦେଇ ଆସିବା।
ହଁ ନା?
ତାଙ୍କ ଚପଲ।
ଚପଲ ଦି ଚାଲ ଯୋଗ ଅଛି, ଗୋଟେ ନେବାର ଥିଲା ନା, ସେଠି ଖେଳିଥାନ୍ତା।
ଗୋଟେ ହଳ ସେଇଠି ଅଛି ବାହାରେ, ଆଉ ଗୋଟେ ହଳ।
ଆମ ଦୁଃଖକୁ ଟିକେ ଖୁସିରେ ପରିଣତ କରିବା ପାଇଁ କୁନୁ ବାହାର କରିଛନ୍ତି ଆମ୍ବ। କାରଣ ଆଜି ପୁରା ସୁନସାନ ଦେଖନ୍ତୁ, ଘରେ କେହି ନାହାନ୍ତି, ନା ମା ନା ବାପା ନା ଗୁଡୁଲି ନା ଜମି, ଟୋଟାଲି କେହି ନାହାନ୍ତି। ଲାଗୁଛି ପୁରା ମରୁଭୂମି ହେଇଯାଇଛି ଘରଟା। ମନ ଜମା ଭଲ ଲାଗୁନି। ଦି ଜଣ ତ ବର୍ତ୍ତମାନ କାନ୍ଦି କାନ୍ଦି ବସିଥିଲୁ। ସେ ତାଙ୍କର ଉଛୁଳେ କାନ୍ଦିଲେ, ମୁଁ ଟିକେ ଅଳ୍ପ କାନ୍ଦିଲି। ମନ ତ ଏବେ ବି ଦୁଃଖ ଲାଗୁଛି ଗୁଡୁଲିମା ପାଇଁ। ତାଙ୍କ ଦୁଃଖ କଣ, ତାକୁ ମିସ୍ କରାଯାଉଛି ଟିକେ। ଆଉ ତ ସେଥିପାଇଁ କୁନୁ ଟିକେ ଆମର ଆମ୍ବ କାଟୁଛନ୍ତି। ଆମ୍ବ କାଟିଲା ବେଳେ ତାଙ୍କୁ ମନେ ପଡୁଛି, କାଲି ଗାଈ ହଉଥିଲା, ମାଇଁ ଆମ୍ବ ଦିଅ ମତେ, ଆମ୍ବ ଦିଅ, ହଁ ନା?
ନ ଖାଇବେ ଆମ୍ବ ଖାଇବେ କହିଲେ, ମୁଁ ନ ଖାଇକି ତାଙ୍କ ପାଇଁ ରଖିଲି।
ହଁ।
ନା, କେମିତି ଲାଗେ, କେମିତି ଲାଗେ।
ଆଚ୍ଛା, ତାକୁ ଯାହା ଯାହା ଦବ ରଖିଦେଇଥାଅ, ପରଦିନ ପହଞ୍ଚେଇଦବ, ବୁଝିଲ?
ମୁଁ ରଖିଥିଲି ତାଙ୍କ ପାଇଁ, ମୁଁ ନ ଖାଇକି, କାଳେ ସେ ଖାଇବେ ବୋଲି, କାଳେ କହିଥିଲେ ଥର ଆମ୍ବ ଖାଇବେ, ଆମ୍ବ ଖାଇବେ ବୋଲି।
ହୁଁ, ଖାଇଦେଲ ଯେ ଭାତ ଦେଇ ଖାଇବା ତ, ଗୋଟେ ପିସ୍ ଦିଅ।
ବହୁତ ବଢିଆ।
ହୁଁ, ଆଉ ଏଇ ତିନିଟା ଥାଉ, ଭାତ ଦେଇ ଖାଇବା। ପୁରା ଥଣ୍ଡା ଅଛି, ଲାଗୁଛି ମ୍ୟାଙ୍ଗୋ ଜୁସ୍ ପିଉଛି ନା। ଖାଉଛୁ ନା, ମାଇଣ୍ଡରେ ଚାଲିଛି ଗୁଡୁଲି ମାର କଥା। ଏବେ ଖାଉଥାନ୍ତେ ସେ ଆସିଯାନ୍ତା ସାଙ୍ଗେ ସାଙ୍ଗେ ଆସିଯାନ୍ତା।
କି ଖାଇ କି ଖାଇ।
ହୁଁ, ମତେ ଦିଅ।